ରାଜ୍ୟ ସରକାର ପେଟ୍ରୋଲ ପମ୍ପରୁ ବୋତଲରେ ତେଲ ଦେବା, ଡିଜେଲ ପେଟ୍ରୋଲ ଦେବାକୁ ସିଧାସଳଖ କଡ଼ାକଡ଼ି ବାରଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ଯଦି କଥା କହିବା, ତାହେଲେ ମାଲକାନଗିରି ଜିଲ୍ଲା ଉପାନ୍ତରେ 20 କିଲୋମିଟର 25 କିଲୋମିଟର ଦୂରରେ ରହିଛି ଗୋଟିଏ ଗୋଟିଏ ପେଟ୍ରୋଲ ପମ୍ପ। ତେଣୁ ରାସ୍ତା କଡ଼ରେ ଏଭଳି ଲୋକଙ୍କୁ ପେଟ୍ରୋଲ ଏବଂ ଡିଜେଲ ଗୁଡ଼ିକୁ ବିକ୍ରି କରାଯାଉଛି। ଯେହେତୁ ପାଖରେ ପେଟ୍ରୋଲ ପମ୍ପ ନାହିଁ, ତେଣୁ ଦୋକାନୀ ଏଭଳି ବୋତଲରେ ପେଟ୍ରୋଲ ପମ୍ପ ରୁ ତେଲ ଆଣି ଏଭଳି ବିକ୍ରି କରୁଛନ୍ତି। ଗୋଟିଏ ଜାଗାର ଚିତ୍ର ନୁହଁ, ଆମେ ତମାମ ଜିଲ୍ଲାରେ ଯଦି ଦେଖିବା ଏଭଳି ଚିତ୍ର ଆମେ ଦେଖିବାକୁ ପାଉଛୁ। ଲୋକେ ମଧ୍ୟ ଏ ଦୋକାନରୁ ତେଲ କିଣୁଛନ୍ତି, ଗାଡ଼ିରେ ପକାଉଛନ୍ତି, କିଏ ସ୍କୁଟିରେ ପକାଉଛି, କିଏ ବାଇକ୍ରେ ପକାଉଛି, ତ କିଏ ଚାରିଚକିଆ ଯାନରେ ମଧ୍ୟ ଏଭଳି ପକାଉଛି। ଆମେ ବର୍ତ୍ତମାନ MV 11ରେ ଅଛୁ। ଏଠି ମଧ୍ୟ ଗୋଟିଏ ସ୍ଥାନ ନୁହେଁ, ଅନେକ ସ୍ଥାନରେ ଏଭଳି ଖୋଲାଖୋଲି ତେଲ ବିକ୍ରି କରୁଛନ୍ତି ଲୋକେ। କିନ୍ତୁ ଏବେ ସରକାରଙ୍କ ତ ନିୟମ ରହିଛି ବୋତଲରେ ତେଲ ପେଟ୍ରୋଲ ପମ୍ପରୁ ଦେବା ପାଇଁ ବାରଣ କରାଯାଇଛି, କିନ୍ତୁ ରାସ୍ତା କଡ଼ରେ ଯେଉଁ ତେଲ ବିକ୍ରି ହେଉଛି ତା ଉପରେ ସରକାର କ'ଣ ନିୟମ ଆଣୁଛନ୍ତି? ଯଦି ସରକାର ନିୟମ ଆଣୁଛନ୍ତି ରାସ୍ତା କଡ଼ରେ ବି ତେଲ ବିକ୍ରି ହେବ ନାହିଁ, ତାହେଲେ ଲୋକେ ଯଦି ରାସ୍ତାରେ ଗାଡ଼ିରେ ତେଲ ସରିଯାଏ ତାହେଲେ ଲୋକଟି କରିବ କ'ଣ? ତା ସହିତ ମାଲକାନଗିରି ଜିଲ୍ଲାରେ ମଧ୍ୟ 20-25 କିଲୋମିଟର ଦୂର ଦୂରରେ ପେଟ୍ରୋଲ ପମ୍ପ ରହିଛି, ତେଣୁ ଲୋକେ ମଧ୍ୟ ହଇରାଣ ହେବାର ସମ୍ଭାବନା ରହିଛି। ଏଠି ସାଧାରଣ ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଯେ ବର୍ତ୍ତମାନ ସରକାର ନିୟମ କରିଛନ୍ତି ରାସ୍ତା କଡ଼ରେ ହେଉ କିମ୍ବା ପେଟ୍ରୋଲ ପମ୍ପରେ ବୋତଲରେ ତେଲ ଦିଆଯିବ ନାହିଁ, କିନ୍ତୁ କିଭଳି ହେବ? ଲୋକଙ୍କ ଅସୁବିଧା ହେବ ନା ସୁବିଧା ହେବ?
ସାର୍, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବି। ଆମେ ଗରିବ ଲୋକ, কোনো ରକମ ସେ ଗୋଟେ ବାଇକ୍ କିଣିକି କାମ ଧାମରେ ଯାଉଛି। ମାଲକାନଗିରି ଏଠିରୁ ନହେଲେ 10 କିଲୋମିଟର ଲିଟ୍ ଅଛି, ଯିବା ପାଇଁ ଅସୁବିଧା। କିଏ ଅଧା ଲିଟର ଲିଟରଟି ତେଲ ନେଇକରି ଯାଇକରି କାମ ଧାମ କରିକିରି ଆସୁଛି। ଯଦି ଏଇଟା ବନ୍ଦ କରାଯିବ ତାହେଲେ ଆମର ଗରିବ ଲୋକର ବହୁତ ଅସୁବିଧା ହେବ, ଶ୍ରମିକ ଲୋକଙ୍କୁ ପାଇଁ ବହୁତ କ୍ଷତିକର ହେବ। ଯେମିତି ଏଇଟା ନ ହେବ, ଯେ ଲୋକ ବିକି ପାରିଲେ ଆମକୁ ବି ସୁବିଧା ହେବ ପବ୍ଲିକମାନଙ୍କୁ, ସେଇଟା କଲେ ଆମେ ଚିର ଉପକୃତ ହେବୁ, ଏଇଟା କଲେ ଭଲ ହେବ।
ଦେଖନ୍ତୁ, ଘଟଣା ରହିଛି ଯେ ତେଲ ନେଇକି ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ, ବାଲେଶ୍ୱରରେ ବଡ଼ ଘଟଣା ଘଟିଗଲା ଏବଂ ପିପିଲିରେ ବଡ଼ ଘଟଣା ଘଟିଗଲା, ସେଥିପାଇଁ ସରକାର କଡ଼ାକଡ଼ି ନିୟମ କରିଛନ୍ତି, କିନ୍ତୁ ଇଏ କେତେ ଦୂର ଠିକ୍ ହେବ?
ସାର୍, ସେଇଟା ସିନା ସେ ଜଣେ ଲୋକ ଭୁଲ କଲେ, ତା ପାଇଁ ଯଦି ଆମର ସମସ୍ତ ପବ୍ଲିକ ମାନଙ୍କର ପାଇଁ ଗରିବ ଲୋକର ପାଇଁ ଅସୁବିଧାଟା କଲେ ତାହେଲେ ଅସୁବିଧା ହେବ। ଏଇଟା ସାର୍, ସେ ସିନା କ'ଣ ଭୁଲ ବୁଝିକି ସେ ଘଟଣାଟା କଲେ, ତାଙ୍କ ଦାୟୀରେ ଯଦି ଆମେ ସେ ଘଟଣା କରାଯିବ ବୋଲେ ଆମେ ଗରିବ ଲୋକ ଶ୍ରମିକ ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେବ। ଏଇଟା କଲେ ଆମେ ଅସୁବିଧାରେ ପଡ଼ିବି ସାର୍।
ଦୋକାନୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଦିନକୁ କେତେ ଲିଟର ତେଲ ବିକ୍ରି ହେଉଛି?
ଏମିତି ସାର୍ ହେଇଯାଉଛି 10-15 ଲିଟର ବିକ୍ରି ହେଉଛି।
ଲୋକ ଆସି ପକାଉଛନ୍ତି। ଏବେ ସରକାର ନିୟମ କରୁଛନ୍ତି ବୋତଲରେ ବିକି ପାରିବନି, କ'ଣ କରିବ?
ବନ୍ଦ କରିବ ଆଉ ଯଦି ସରକାର ଯଦି କହିବେ ଆଉ ସମସ୍ତେ ଯଦି ଚାହିଁବେ, ମାତ୍ର ପବ୍ଲିକ ବହୁତ କଷ୍ଟରେ ରହିବେ, କାହିଁକିନା ଏତେ ଦୂର ପେଟ୍ରୋଲ ପମ୍ପ ଅଛି, କାହିଁକିନା ଭରି ହେବ ନାହିଁ ସେଇଠୁ ସେଠି।
ସରକାର ନିୟମ ଅନୁଯାୟୀ ବିକିବା ବେଆଇନ, ଏ ସମ୍ପର୍କରେ ଧାରଣା ଅଛି କି?
ସେମିତି ଆଉ କ'ଣ କହିବେ, ସମସ୍ତେ ଯଦି ବନ୍ଦ କରିବେ ମୁଁ ବି ବନ୍ଦ କରିବି। ଆଉ ଏତିକି କହି ଆଉ କ'ଣ କହିବି।
ନିଶ୍ଚିତ ଭାବରେ ସମସ୍ତେ ଯଦି ବନ୍ଦ କରିବେ, ସରକାର କଡ଼ାକଡ଼ି ନିୟମ କରିବେ, ବନ୍ଦ କରିବେ, କିନ୍ତୁ ଲୋକ ହଇରାଣ ହେବାର ଚିତ୍ର ମଧ୍ୟ ଆମେ ଦେଖୁଛୁ। ଏଠି ଲୋକମାନେ ଯେଉଁ ଅଛନ୍ତି, କ'ଣ କହିବେ ଆଜ୍ଞା, ବୟସ୍କ ହିସାବରେ ବର୍ତ୍ତମାନ ଯେଉଁ ରାସ୍ତାରେ ତେଲ ବିକିବା, ପେଟ୍ରୋଲ ପମ୍ପରୁ ଡିଜେଲ ପେଟ୍ରୋଲକୁ ବୋତଲରେ ଦେବା ମନା କରାଯାଉଛି, ତାହେଲେ ଲୋକ ହଇରାଣ ହେବେ ନା ଠିକ?
ଯାହା କରୁଛି ଭଲ କରୁଛି, ପୁରା ବନ୍ଦ କରିଦିଆଯାଉ।
ଲୋକ ହଇରାଣ ହେବେନି ବାଟରେ?
ଆରେ ବନ୍ଧୁ।
ନିଶ୍ଚିତ ଭାବରେ ଆଉ ଜଣେ ପ୍ରତିକ୍ରିୟା ନେବା। କ'ଣ କହିବେ ଯେ ଇଏ ବର୍ତ୍ତମାନ ଯେଉଁ ତେଲ ବନ୍ଦ କରାଯିବ, ଉପାନ୍ତ ମାଲକାନଗିରି ଭଳି ଛୋଟ 11 ନମ୍ବର ଯେନ୍ ଜାଗା, ଏଠୁ ଯିବା ଗଲେ 10-15 କିଲୋମିଟର ଗଲେ ଟାଙ୍କି ପଡ଼ିବ, ତାହେଲେ ଡିଜେଲ ପେଟ୍ରୋଲ ଆବଶ୍ୟକତା ପଡ଼ିବ ଯେତେବେଳେ କେମିତି କରିବେ?
ଏଇଟା ତ ପଡ଼ିବ, ଅସୁବିଧା ତ ପଡ଼ିବ, ଲୋକଙ୍କୁ ହଇରାଣ ହେବେ ନା। ଏବେ ବନ୍ଦ କଲେ ଲୋକ ବହୁତ ହଇରାଣ ହେବେ। 6-7 କିଲୋମିଟର ଯିବାକୁ ପଡ଼ିବ ତେଲ ଆଣିବା ପାଇଁ, ବହୁତ ହଇରାଣ ହେବେ ଲୋକ।
ସାର୍, ଗାଡ଼ି ପେଲି ପେଲିକି ନେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସରକାର ତ ନିୟମ କରିଛନ୍ତି, କିନ୍ତୁ ଯଦି ନିୟମ କରିଛନ୍ତି ତାହେଲେ ପେଟ୍ରୋଲ ପମ୍ପ ଗୁଡ଼ିକ ଯେହେତୁ ଦୂର ଦୂରରେ ଅଛି, ତେଣୁ ସାଧାରଣ ଲୋକ ଏହାକୁ ନାପସନ୍ଦ କରିଛନ୍ତି ଏବଂ ଯାହାଦ୍ୱାରା କି ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ପଡ଼ିବେ।
ବହୁତ ବାଟ।
ତେଣୁ ଏଇ ନିୟମକୁ କଡ଼ାକଡ଼ି ନ କରିବା ପାଇଁ ସାଧାରଣ ଲୋକ ଦାବି କରିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, OTV।